ପୁତ୍ର ପ୍ରତି କର୍ତ୍ତବ୍ୟ। ପୁତ୍ର ପ୍ରତି କର୍ତ୍ତବ୍ୟ। ଆଚାର୍ଯ୍ୟ ଚାଣକ୍ୟ ଏଠାରେ ପୁତ୍ର ସମ୍ବନ୍ଧରେ ଉପଦେଶ ଦେବାକୁ ଯାଇ କୁହନ୍ତି ଯେ ବୁଦ୍ଧିମାନ ଲୋକମାନଙ୍କର କର୍ତ୍ତବ୍ୟ ହେଉଛି ପୁତ୍ରକୁ ବିଭିନ୍ନ ପ୍ରକାରର ସଦାଚାର ଶିକ୍ଷା ପ୍ରଦାନ କରିବା। ନୀତିଜ୍ଞ ସଦାଚାରୀ ପୁତ୍ରକୂଳକୁ ଉଜ୍ଜ୍ୱଳ କରିଥାଏ। ଅର୍ଥାତ୍ ପିତାର ସବୁଠାରୁ ବଡ଼ କର୍ତ୍ତବ୍ୟ ହେଉଛି ଯେ ପୁତ୍ରକୁ ସର୍ବୋଚ୍ଚ ଶିକ୍ଷା ପ୍ରଦାନ କରିବା। ଶିକ୍ଷା କେବଳ ବିଦ୍ୟାଳୟରେ ହିଁ ସମ୍ପନ୍ନ ହୋଇନଥାଏ। ଭଲ ଆଚରଣରେ, ବ୍ୟବହାରରେ ଶିକ୍ଷା ପ୍ରଦାନ କରିବା ହେଉଛି ପିତାର ପବିତ୍ର କର୍ତ୍ତବ୍ୟ। ଶ୍ରେଷ୍ଠ ଆଚରଣ କରୁଥିବା ପୁତ୍ର ହିଁ ନିଜ କୂଳର ନାମକୁ ଶୀର୍ଷସ୍ଥାନକୁ ନେଇଯାଏ। ସେହି କାରଣରୁ ନୀତିଜ୍ଞ ଓ ଶ୍ରେଷ୍ଠ ଆଚରଣ ସମ୍ପନ୍ନ ପୁତ୍ର ହିଁ କୂଳର ସମ୍ମାନ ଲାଭ କରିଥାଏ। ନେତାଗଣ କହିଥାନ୍ତି ଯେ ଆଜିର ଯୁବକ ହିଁ ଆସନ୍ତାକାଲିର ନାଗରିକ। ସେମାନେ ଦେଶର ଭବିଷ୍ୟତ। ହେଲେ ସେହି ଭବିଷ୍ୟତକୁ ନିର୍ମାଣ କରିବା ଦିଗରେ ଦୃଢ଼ ତଥା ପ୍ରକୃତ ପଦକ୍ଷେପ ଗ୍ରହଣ କରିବା ହେଉଛି ମାତା, ପିତା ଏବଂ ସମାଜର ପରମ କର୍ତ୍ତବ୍ୟ। ଏଠାରେ ଚାଣକ୍ୟ ଶିକ୍ଷା ସମ୍ବନ୍ଧରେ ପିତାମାତାଙ୍କ କର୍ତ୍ତବ୍ୟର କଥା କହୁ କହୁ କହିଛନ୍ତି ଯେ ସନ୍ତାନକୁ ପାଠ ପଢ଼ାଉନଥିବା ମାତା ଶତ୍ରୁ ତଥା ପିତା ବୈରୀ ସମାନ ଅଟନ୍ତି। ପାଠଶାଠ ପଢ଼ିନଥିବା ବ୍ୟକ୍ତି ହଂସ ମେଳରେ ବଗ ପରି। ପଢ଼ାଶୁଣା କରିଥିବା ଲୋକମାନଙ୍କ ମଧ୍ୟରେ ଶୋଭା ପାଆନ୍ତି ନାହିଁ। ଅଭିପ୍ରାୟ ହେଉଛି ଯେ ହଂସକ ମେଳରେ ଗୋଟେ ବଗଟିଏ ଆସି ପହଞ୍ଚିଗଲେ ତାହାର ଅବସ୍ଥା ଯାହା ହୁଏ, ଶିକ୍ଷିତ ମଣ୍ଡଳୀ ମେଳରେ ପାଠଶାଠ ପଢ଼ିନଥିବା ବ୍ୟକ୍ତିର ଅବସ୍ଥା ମଧ୍ୟ ତାହା ହିଁ ହୋଇଥାଏ। ସେହି କାରଣରୁ ପିଲାମାନଙ୍କୁ ପାଠ ପଢ଼ାଉନଥିବା ମାତା ପିତା ପିଲାମାନଙ୍କର ଶତ୍ରୁ ହୋଇଥାନ୍ତି। ଏହି ସଂକ୍ରାନ୍ତରେ ଆଚାର୍ଯ୍ୟ ଚାଣକ୍ୟ ସ୍ୱୀକାର କରିଥାନ୍ତି ଯେ ଧନ ନୁହେଁ ପରନ୍ତୁ ଶିକ୍ଷା ହିଁ ବ୍ୟକ୍ତିକୁ ସମାଜରେ ଆଦରଣୀୟ କରିଥାଏ ଏବଂ ଶିକ୍ଷାହୀନ ବ୍ୟକ୍ତି ବିନା ଲାଞ୍ଜ ଓ ଶିଙ୍ଗ ଥିବା ଏକ ପଶୁ ସମାନ ମାତ୍ର ହୋଇଥାନ୍ତି। ଆଚାର୍ଯ୍ୟ ବାଳକଙ୍କର ଲାଳନ ପାଳନ, ସ୍ନେହ ଶ୍ରଦ୍ଧା ସମ୍ପର୍କରେ ତାହାର ଅନୁପାତ ଏବଂ ସାର ସମ୍ପର୍କରେ ଉପଦେଶ ଦେବାକୁ ଯାଇ କହିଛନ୍ତି ଯେ ଅଧିକ ସ୍ନେହରେ ଅନେକ ଦୋଷ ବା ଅନ୍ୟ ପକ୍ଷରେ ଅଧିକ ଅନୁଶାସନରେ ଅନେକ ଗୁଣ ପ୍ରକାଶ ପାଇଥାଏ। ଏହି କାରଣରୁ ପୁତ୍ରଙ୍କୁ ଓ ଶିଷ୍ୟଙ୍କୁ ଲାଳନ ନୁହେଁ ଅନୁଶାସନର ଆବଶ୍ୟକତା ରହିଥାଏ। ଅଭିପ୍ରାୟ ହେଉଛି ଯେ ଅଧିକ ସ୍ନେହ ପ୍ରେମରେ ପିଲାମାନେ ବିଶୃଙ୍ଖଳିତ ହୋଇଯାଆନ୍ତି। ସେମାନଙ୍କୁ କଟକଣା ମାଧ୍ୟମରେ ହିଁ ସୁଧାରି ହେବ। ଏହି କାରଣରୁ ପିଲାମାନଙ୍କୁ ଓ ଶିଷ୍ୟମାନଙ୍କୁ ଅଧିକ ଗେହ୍ଲା କରିବା ଅନୁଚିତ। ସେମାନଙ୍କୁ କଡ଼ା ଅନୁଶାସନ ମଧ୍ୟରେ ରଖିବା ଦରକାର। ଏହି କାରଣରୁ ଚାଣକ୍ୟଙ୍କ ପରାମର୍ଶ ହେଉଛି ଯେ ପିତାମାତା ଅଥବା ଗୁରୁଙ୍କର କର୍ତ୍ତବ୍ୟ ହେଉଛି ଯେ ସେମାନେ ନିଜର ପୁତ୍ର ଅଥବା ଶିଷ୍ୟଙ୍କ ମଧ୍ୟରେ ଯେପରି କୌଣସି ଖରାପ ଭାବନା ବସା ବାନ୍ଧି ରହିନଯାଏ, ସେ ଦିଗରେ ସଦୈବ ଧ୍ୟାନ ଦେବା ଓ ସତର୍କ ରହିବା ଉଚିତ, ଯାହାଫଳରେ ପିଲାମାନେ ସ୍ୱଗୁଣ ଦିଗକୁ ଆକର୍ଷିତ ହେବେ ଓ ଦୋଷରୁ ଦୂରେଇ ରହିବେ। ସ୍ୱାଧ୍ୟାୟ। ସ୍ୱାଧ୍ୟାୟ। ଏଠାରେ ଚାଣକ୍ୟ ସ୍ୱାଧ୍ୟାୟକୁ ମହତ୍ତ୍ୱ ପ୍ରତିପାଦନ କରିବାକୁ ଯାଇ କହୁଛନ୍ତି ଯେ ବ୍ୟକ୍ତିକୁ କୌଣସି ଏକ ଶ୍ଲୋକକୁ ବା ତାର ଅଧାକୁ ବା ଏକ ଚତୁର୍ଥାଂଶକୁ ଅତି କମରେ ଗୋଟିଏ ଅକ୍ଷରରୁ ଠିକ୍ ଭାବରେ ମନନ କରିବା ଦରକାର। ମନନ, ଅଧ୍ୟୟନ, ଦାନ ଆଦି କାର୍ଯ୍ୟ କରି ଦିନକୁ ସାର୍ଥକ କରିବା ଦରକାର। ଅଭିପ୍ରାୟ ହେଉଛି ଯେ ଅତି କମରେ ଯେତିକି ହେଉଛି ମନୁଷ୍ୟକୁ ନିଜର କଲ୍ୟାଣ ପାଇଁ ମନନ ଆବଶ୍ୟକ କରିବା ଦରକାର। ମନନ କରିବା, ଅଧ୍ୟୟନ କରିବା ତଥା ଲୋକମାନଙ୍କର ସହାୟତା କରିବା ଇତ୍ୟାଦି ମନୁଷ୍ୟ ଜୀବନର ଅନିବାର୍ଯ୍ୟ କର୍ତ୍ତବ୍ୟ। ଏପରି କରିବା ଦ୍ୱାରା ଜୀବନ ସାର୍ଥକ ହୋଇଥାଏ। କାରଣ ମନୁଷ୍ୟ ଜୀବନ ହେଉଛି ଅମୂଲ୍ୟ। ତାର ଗୋଟିଏ ଗୋଟିଏ ଦିନ, ଗୋଟିଏ ଗୋଟିଏ ମୁହୂର୍ତ୍ତ ଅମୂଲ୍ୟ ଅଟେ। ତେଣୁ ତାହାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସ୍ୱାଧ୍ୟାୟ, ଚିନ୍ତନ ମନନ ଏବଂ ଦାନ ଆଦି ସତ୍କର୍ମ କରିବା ଏକାନ୍ତ ଦରକାର। ଏହାକୁ ଜୀବନର ନିୟମ ବୋଲି ସ୍ୱୀକାର କରିନେବା ହିଁ ବିଧେୟ। ଅଧିକ ମୋହମାୟା ରଖିବା ବିପଜ୍ଜନକ। ଅଧିକ ମୋହମାୟା ରଖିବା ବିପଜ୍ଜନକ। ଏଠାରେ ଆଚାର୍ଯ୍ୟ ଚାଣକ୍ୟ ତ୍ୟାଜ୍ୟ ସ୍ଥିତିରେ ବିଚାର କରିବା ଅବସରରେ ବ୍ୟକ୍ତିକୁ ଉପଦେଶ ଦେବାକୁ ଯାଇ କହିଛନ୍ତି ଯେ ପ୍ରିୟତମା ବା ପତ୍ନୀ ବିୟୋଗ, ସ୍ୱଜନଙ୍କ ଦ୍ୱାରା ଅପମାନିତ ହେବା, ଋଣ କରି ନ ଶୁଝି ପାରିବା, ଦୁଷ୍ଟ ରାଜାଙ୍କର ସେବା କରିବା, ଦରିଦ୍ରତା ଓ ଧୂର୍ତ୍ତ ଲୋକମାନଙ୍କର ସଭା ଇତ୍ୟାଦି ବିନା ଅଗ୍ନିରେ ମଧ୍ୟ ଶରୀରକୁ ଜାଳି ଦେଇଥାଏ। ଅଭିପ୍ରାୟ ହେଉଛି ଯେ ଗୋଟିଏ ଅଗ୍ନି ସମସ୍ତଙ୍କୁ ଜଣାପଡ଼ିଥାଏ, ଯାହାକୁ ବାହ୍ୟ ଅଗ୍ନି ବୋଲି କହିପାରିବା। କିନ୍ତୁ ଆଉ ଏକ ଅଗ୍ନି ରହିଛି ଯାହା ବ୍ୟକ୍ତିକୁ ଭିତରେ ଭିତରେ ଜାଳି ଦେଇଥାଏ, ତାହାକୁ ଆଉ କେହି ଦେଖି ମଧ୍ୟ ପାରନ୍ତି ନାହିଁ। ପତ୍ନୀକୁ ଅତ୍ୟଧିକ ପ୍ରେମ କରୁଥିବା ବେଳେ ତା'ଠାରୁ ବିଚ୍ଛେଦ ଘଟିଲେ, ପରିବାର ଲୋକଙ୍କର କେଉଁଠାରେ ଅସମ୍ମାନ ଘଟିଲେ, ଉଧାର ପରିଶୋଧ କରିବା ଯଦି କଷ୍ଟକର ହୋଇଥାଏ, ଅତ୍ୟନ୍ତ ଦୁଷ୍ଟ ରାଜାଙ୍କ ନିକଟରେ ଚାକିରି କରିବାକୁ ପଡ଼ିଲେ, ଦରିଦ୍ରତାରୁ ମୁକ୍ତି ନ ମିଳିଲେ, ଦୁଷ୍ଟ ଲୋକମାନେ ମିଶି କୌଣସି ସଭା ସମିତି କଲେ, ଏଭଳି ସ୍ଥିତିରେ ବ୍ୟକ୍ତି ଭିତରେ ଭିତରେ ଜଳିବା ଆରମ୍ଭ କରିଥାଏ। ତାହାର ଯନ୍ତ୍ରଣାକୁ କେହି ମଧ୍ୟ ଦେଖିପାରନ୍ତି ନାହିଁ। ତାହା ସେଇଭଳି ଏକ ଅଦେଖା ଅଗ୍ନି ଅଟେ। ବିନାଶର କାରଣ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ନୀତିବାଣୀରେ କହୁଛନ୍ତି ଯେ ସ୍ରୋତସ୍ୱିନୀ ନଦୀ କୂଳରେ ଲାଗିଥିବା ଗଛ, ଅନ୍ୟମାନଙ୍କ ଘରେ ରହୁଥିବା ସ୍ତ୍ରୀ, ମନ୍ତ୍ରୀଗଣରେ ବିନା ରାଜା, ଏ ସମସ୍ତେ ଶୀଘ୍ର ନଷ୍ଟ ହୋଇଯାଆନ୍ତି। ଏହାର ଭାବାର୍ଥ ହେଉଛି ଯେ ନଦୀର ଧାରା ଅନିଶ୍ଚିତ ଥିବା ହେତୁ ତାହାର କୂଳରେ ଉଠୁଥିବା ଗଛ ଶୀଘ୍ର ନଷ୍ଟ ହୋଇଯାଏ, କାରଣ ତାହାର ଭୂମି ଗଛର ବୋଝକୁ ସମ୍ଭାଳି ପାରିବ ନାହିଁ ଓ ମୂଳକୁ ଉପାଡ଼ି ଦେବ। ସେହି ପ୍ରକାରରେ ଅନ୍ୟର ଘରେ ରହୁଥିବା ସ୍ତ୍ରୀ ମଧ୍ୟ ଚରିତ୍ର ଦୃଷ୍ଟିକୋଣରୁ ସୁରକ୍ଷିତ ରହିପାରୁନଥିବ। ତେଣୁ ତାର ସତୀତ୍ୱ ସନ୍ଦେହଜନକ ହୋଇପଡ଼େ। ଏହି ସଂକ୍ରାନ୍ତରେ କୌଣସି ନୀତିକାର କହିଛନ୍ତି ଯେ ପୁସ୍ତକ ଓ ସ୍ତ୍ରୀ ଅନ୍ୟ ହାତକୁ ଯିବା ମାତ୍ରେ ତାହା ଆଉ ଫେରିବ ନାହିଁ ବୋଲି ଧରି ନେବାକୁ ପଡ଼ିବ। ଯଦି ଦୈବ ଯୋଗୁଁ ତାହା ପୁଣି ଫେରି ବି ଆସିଲା, ତେବେ ତାହାର ଦଶା ନଷ୍ଟ, ଭ୍ରଷ୍ଟ ଓ ମର୍ଦ୍ଦିତ ହୋଇସାରିଥିବ।
ଏହି ପ୍ରକାରର ରାଜାର ବଳ ମନ୍ତ୍ରୀ ବୋଲି ବିବେଚିତ ହୋଇଥାଏ। ମନ୍ତ୍ରୀ ରାଜାକୁ ସନ୍ମାର୍ଗରେ ଯିବାକୁ ପ୍ରଭାବିତ କରିଥାଏ ଓ କୁମାର୍ଗରୁ ଦୂରେଇ ଆଣିଥାଏ। ତେଣୁ ତାଙ୍କର ଅନୁପସ୍ଥିତି ରାଜାଙ୍କ ପାଇଁ ଘାତକ ସିଦ୍ଧ ହୋଇଥାଏ। ତେଣୁ ରାଜାଙ୍କ ନିକଟରେ ମନ୍ତ୍ରୀ ନିଶ୍ଚିନ୍ତ ଭାବରେ ରହିବା ଦରକାର। ବ୍ୟକ୍ତିର ବଳ। ବ୍ୟକ୍ତିର ବଳ। ଆଚାର୍ଯ୍ୟ ଚାଣକ୍ୟ ଏଠାରେ କହିଛନ୍ତି ଯେ ବିଦ୍ୟା ହିଁ ବ୍ରାହ୍ମଣଙ୍କ ବଳ, ରାଜାଙ୍କ ବଳ ହେଉଛି ତାଙ୍କର ସୈନ୍ୟ ସାମନ୍ତ, ବୈଶ୍ୟଙ୍କ ବଳ ଧନ ସମ୍ପତ୍ତି ତଥା ସେବା କରିବା ଶୂଦ୍ରଙ୍କର ବଳ। ଅଭିପ୍ରାୟ ହେଉଛି ଯେ ଜ୍ଞାନ ବିଦ୍ୟା ହିଁ ବ୍ରାହ୍ମଣମାନଙ୍କର ବଳ ବୋଲି ସ୍ୱୀକାର କରାଯାଇଥାଏ। ଅଧ୍ୟୟନ ସ୍ବାଧ୍ୟାୟ ହେଉଛି ସେମାନଙ୍କର କର୍ମକ୍ଷେତ୍ର। ତେଣୁ ସେଥିରେ ସେମାନେ ନିପୁଣ ହେବା ଆବଶ୍ୟକ। ତାହେଲେ ସେମାନେ ସଂସାରରେ ଆଦରଣୀୟ ହୋଇପାରିବେ। ସେହିପରି ରାଜାଙ୍କର ବଳ ତାଙ୍କ ସୈନ୍ୟ ସାମନ୍ତମାନେ, କାରଣ ସୈନ୍ୟଶକ୍ତି ବଳରେ ସେ ନିଜ ରାଜ୍ୟର ସୀମାକୁ ସୁରକ୍ଷିତ ରଖିପାରିବେ। ଅନୁରୂପ ଭାବରେ ଧନ ହେଉଛି ବୈଶ୍ୟମାନଙ୍କର ବଳ ଓ ସେବା ହେଉଛି ଶୂଦ୍ରମାନଙ୍କର ବଳ। ତାହା ହିଁ ସେମାନଙ୍କର କାର୍ଯ୍ୟକ୍ଷେତ୍ରର ବୈଶିଷ୍ଟ୍ୟ। ସଂସାରର ରୀତି। ସଂସାରର ରୀତି। ଆଚାର୍ଯ୍ୟ ଚାଣକ୍ୟ ଏଠାରେ ପ୍ରାପ୍ତି ପରେ ବସ୍ତୁ ପ୍ରତି ଉପଯୋଗିତାର ହ୍ରାସର ନିୟମକୁ ଲକ୍ଷ୍ୟ କରି କହିଛନ୍ତି ଯେ ପ୍ରକୃତିର ହେଉଛି ପୁରୁଷ ନିର୍ଦ୍ଧନ ହୋଇଗଲା ପରେ ବେଶ୍ୟା ସେହି ପୁରୁଷଙ୍କୁ ତ୍ୟାଗ କରିଦେଇଥାଏ। ପ୍ରଜାମାନେ ଶକ୍ତିହୀନ ରାଜାଙ୍କୁ ଏବଂ ପକ୍ଷୀ ଫଳହୀନ ବୃକ୍ଷକୁ ତ୍ୟାଗ କରିଥାଏ। ଏହି କ୍ରମରେ ଭୋଜନ କଲା ପରେ ଅତିଥି ଗୃହ ଛାଡ଼ି ଚାଲିଯାଇଥାନ୍ତି। କହିବାର ଅଭିପ୍ରାୟ ହେଉଛି ଯେ ବେଶ୍ୟା ନିଜର ପୁରୁଣା ଗ୍ରାହକକୁ ମଧ୍ୟ ତାର ଦରିଦ୍ରତା ସମୟରେ ତ୍ୟାଗ କରିଦିଏ। ରାଜା ମଧ୍ୟ ଯେତେବେଳେ ନିଜର ଦୁର୍ଦ୍ଦିନରେ ଶକ୍ତିହୀନ ହୋଇଯାଆନ୍ତି, ପ୍ରଜାମାନେ ମଧ୍ୟ ତାଙ୍କର ପକ୍ଷ ତ୍ୟାଗ କରିଦେଇଥାନ୍ତି। ବୃକ୍ଷର ଫଳ ଶେଷ ହୋଇଗଲେ ପକ୍ଷୀ ମଧ୍ୟ ସେହି ବୃକ୍ଷକୁ ତ୍ୟାଗ କରିଦିଏ। ଘରକୁ ଭୋଜନ କରିବାର ଲାଳସା ରଖି ଆସିଥିବା ଅଭ୍ୟାସଗତ ମଧ୍ୟ ଭୋଜନ କରିସାରିଲା ପରେ ଘରକୁ ତ୍ୟାଗ କରି ଚାଲିଯାଇଥାନ୍ତି। ନିଜର ଉଦ୍ଦେଶ୍ୟ ସାଧିତ ହେବା ପର୍ଯ୍ୟନ୍ତ ହିଁ ଲୋକମାନେ ନିଜର ସମ୍ପର୍କକୁ ନିବିଡ଼ କରି ରଖିଥାନ୍ତି। ପ୍ରକୃତିର ଉପଯୋଗିତା ସମାପ୍ତ ହୋଇଗଲା ପରେ ବସ୍ତୁ ପ୍ରତି ସୃଷ୍ଟି ହେଉଥିବା ପରିବର୍ତ୍ତିତ ଦୃଷ୍ଟିକୋଣକୁ ଏଠାରେ ସାଙ୍କେତିକ ଭାବେ ଦର୍ଶନ କରାଯାଇଛି। ଏହି ସନ୍ଦର୍ଭରେ ଏଠାରେ ଆଚାର୍ଯ୍ୟ ଚାଣକ୍ୟ କେତେ ଉଦାହରଣ ମାଧ୍ୟମରେ ବ୍ୟକ୍ତିଙ୍କ କର୍ତ୍ତବ୍ୟ ପାଳନ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଧନକୁ ଆଖି ଆଗରେ ରଖି ବେଶ୍ୟା ଯେପରି ଧନୀ ବ୍ୟକ୍ତିଙ୍କୁ ନିଜର ପ୍ରେମୀ ବୋଲି କହିଥାଏ ଏବଂ ନିର୍ଦ୍ଧନ ହୋଇଯିବା ପରେ ସେହି ତଥାକଥିତ ପ୍ରେମୀକୁ ମୁହଁ ମୋଡ଼ି ତ୍ୟାଗ କରି ଚାଲିଯାଏ, ଠିକ୍ ସେହିପରି ଅପମାନିତ ରାଜାଙ୍କୁ ପ୍ରଜାମାନେ ତ୍ୟାଗ କରିଦେଇଥାନ୍ତି ଓ ଶୁଷ୍କ ତଥା ଥୁଣ୍ଟା ଗଛରୁ ପକ୍ଷୀମାନେ ଅନ୍ୟତ୍ର ଉଡ଼ି ଚାଲିଯାଇଥାନ୍ତି। ଅନୁରୂପ ଭାବରେ ଅତିଥିମାନଙ୍କର ମଧ୍ୟ କର୍ତ୍ତବ୍ୟ ଯେ ଭୋଜନ ଉପରାନ୍ତ ସେ ଗୃହସ୍ଥଙ୍କୁ ସାଧୁବାଦ ଜ୍ଞାପନ ପୂର୍ବକ ଘରକୁ ତ୍ୟାଗ କରି ଚାଲିଯିବା। ସେଠାରେ କିଛି ଦିନ ରହିଯିବା ପାଇଁ ଭାବିବା ତାଙ୍କର ଭାବିବା ଅନୁଚିତ, ବରଂ ଭୋଜନ ପେୟ ସ୍ୱୟଂ ଚାଲିଯିବା ପାଇଁ ଅନୁମତି କାମନା କରିପାରିବେ, ଏହା ହିଁ ଉଚିତ ହେବ। ଏଠାରେ ଚାଣକ୍ୟ ସଂସାରର ରୀତିନୀତି ଉପରେ ଆଲୋଚନା କରିବାକୁ ଯାଇ କହୁଛନ୍ତି ଯେ ଦକ୍ଷିଣ ନେଲା ପରେ ବ୍ରାହ୍ମଣ ଯଜମାନକୁ ଛାଡ଼ି ଚାଲିଯାଆନ୍ତି। ବିଦ୍ୟା ପ୍ରାପ୍ତ ହେଲା ପରେ ଶିଷ୍ୟ ଗୁରୁଙ୍କୁ ତ୍ୟାଗ କରି ଚାଲିଯାଇଥାନ୍ତି। ବଣରେ ନିଆଁ ଲାଗିଲା ପରେ ବନ୍ୟ ପ୍ରାଣୀମାନେ ବଣକୁ ତ୍ୟାଗ କରି ଅନ୍ୟତ୍ର ଚାଲିଯାଇଥାନ୍ତି। କହିବାର ଅଭିପ୍ରାୟ ଏହିକି ଯେ ବ୍ରାହ୍ମଣ ଦକ୍ଷିଣା ନେବା ପର୍ଯ୍ୟନ୍ତ ଯଜମାନଙ୍କ ପାଖରେ ରହିଥାନ୍ତି। ଦକ୍ଷିଣା ମିଳିଗଲା ପରେ ସେହି ଯଜମାନକୁ ତ୍ୟାଗ କରି ଚାଲିଯାଇଥାନ୍ତି, ଅନ୍ୟତ୍ର ଯିବା ସୂଚନାରେ ଲିପ୍ତ ରୁହନ୍ତି। ଶିଷ୍ୟ ମଧ୍ୟ ଅଧ୍ୟୟନ କରୁଥିବା ପର୍ଯ୍ୟନ୍ତ ଗୁରୁଙ୍କ ପାଖରେ ରହିଥାନ୍ତି। ଶିକ୍ଷା ଲାଭ ପରେ ସେ ଗୁରୁଙ୍କୁ ତ୍ୟାଗ କରି ଚାଲିଯାଆନ୍ତି। ଜୀବନ ଧାରଣ ପ୍ରତି ବିଚାରଶୀଳ ହୋଇ ଭବିଷ୍ୟତର ଯୋଜନାରେ ଲିପ୍ତ ରୁହନ୍ତି। ସେହି ପ୍ରକାର ହରିଣାଦି ବନ୍ୟ ପଶୁମାନେ ମଧ୍ୟ ବଣରେ ସେତେବେଳେ ପର୍ଯ୍ୟନ୍ତ ରହିଥାନ୍ତି ଯେତେବେଳେ ପର୍ଯ୍ୟନ୍ତ ବଣ ସର୍ବତ୍ର ସବୁଜିମାରେ ପରିପୂର୍ଣ୍ଣ ହୋଇ ରହିଥାଏ। ଯଦି ବଣରେ କୌଣସି କାରଣରୁ ନିଆଁ ଲାଗିଯାଏ, ତେବେ ପକ୍ଷୀଟିଏ ମଧ୍ୟ ସେଠାରେ ରହିବାର ସମ୍ଭାବନା ସମାପ୍ତ ହୋଇଗଲା ବୋଲି ଜାଣି ଅନ୍ୟତ୍ର ବସା ବାନ୍ଧି ରହିବାର ଯୋଜନା କରି ଉଡ଼ି ଉଡ଼ି ଚାଲିଯାଆନ୍ତି ଓ ଦୌଡ଼ି ପଳାନ୍ତି। ଅର୍ଥାତ୍ କୌଣସି ଆଶ୍ରୟ ଉପଲବ୍ଧରେ ସ୍ରୋତ ଉପରେ ସେତେବେଳେ ପର୍ଯ୍ୟନ୍ତ ନିର୍ଭର କରିହେବ ଯେତେବେଳେ ପର୍ଯ୍ୟନ୍ତ ତାର ଲକ୍ଷ୍ୟ ସେଠାରେ ପରିପୂର୍ଣ୍ଣ ହୋଇପାରୁଥିବାର ସୁବିଧା ପର୍ଯ୍ୟାପ୍ତ ରହିଥିବ। ଅର୍ଥାତ୍ ବ୍ୟକ୍ତି କୌଣସି ଆଶ୍ରୟ ବା ଉପଲବ୍ଧ ସ୍ରୋତ ଉପରେ ସେତେବେଳେ ପର୍ଯ୍ୟନ୍ତ ନିର୍ଭର କରି ରହିଥାଏ ଯେତେବେଳେ ପର୍ଯ୍ୟନ୍ତ ତାର ଲକ୍ଷ୍ୟ ସେଠାରେ ପରିପୂର୍ଣ୍ଣ ହୋଇପାରୁଥିବ। ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।